କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ ଏବଂ ଭିଜିଲାନ୍ସ ରେଡ୍ ପରେ ଆପଣ ଦେଖୁଥିବେ ଯେ ଆଠ ଆଠଟି ଦାମୀ ପ୍ଲଟର ବର୍ତ୍ତମାନ ସନ୍ଧାନ ପାଇଛି ଭିଜିଲାନ୍ସ ବିଭାଗ। ଏବଂ ଆଠ ଆଠଟି ପ୍ଲଟ ପରେ ପିପିଲି ଫାର୍ମ ହାଉସ, ଗଙ୍ଗୋତ୍ରୀ ନଗରରେ 3 ମହଲା ବିଶିଷ୍ଟ ଘର ଏବଂ ତା ସହିତ ଗୋଟିଏ ଅର୍ଦ୍ଧନିର୍ମିତ ଘରର ସନ୍ଧାନ ମଧ୍ୟ ମିଳିଛି। କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ ଚାଲିଥିବା ବେଳେ ଏବେ ଭିଜିଲାନ୍ସ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ସମ୍ପତ୍ତିର ଆକଳନ ଚାଲିଛି। ତେବେ ଏହି ରେଡ୍ ସମୟରେ ଗୋଟିଏ ଅପ୍ରୀତିକର ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି, କାରଣ ଗୋଟିଏ ପଟେ କନିଷ୍ଠ ଯନ୍ତ୍ରୀଙ୍କର ପରିବାର ଲୋକେ ଭିଜିଲାନ୍ସକୁ ତାଙ୍କ କାର୍ଯ୍ୟ କରିବା ପାଇଁ କିମ୍ବା ତଦନ୍ତ କରିବା ପାଇଁ ସହଯୋଗ କରୁନଥିବା ଦେଖାଯାଇଛି। ଏପରିକି ଭିଜିଲାନ୍ସ ବିଭାଗକୁ ସମ୍ପୂର୍ଣ୍ଣ ଭାବେ ଅବଷ୍ଟ୍ରକ୍ଟ କରିବା, ଅବରୋଧ କରିବା ଆମେ ଦେଖିବାକୁ ମିଳୁଛି। ଯିଏ ସେଠୀ ବାବୁ ରହିଛନ୍ତି, ଯିଏ କନିଷ୍ଠ ଯନ୍ତ୍ରୀ ସେଠୀ ବାବୁ, R&B ଡିଭିଜନର ଯିଏ କନିଷ୍ଠ ଯନ୍ତ୍ରୀ ରହିଛନ୍ତି, ତାଙ୍କ ଧର୍ମପତ୍ନୀ ଗଙ୍ଗୋତ୍ରୀ ନଗରରେ ରହୁଥିବା ବେଳେ ଭିଜିଲାନ୍ସ ବିଭାଗକୁ ତାଙ୍କ କାର୍ଯ୍ୟ କରିବା ପାଇଁ ଦେଉନଥିବା କ୍ୟାମେରା ଲେନ୍ସରେ କଏଦ ହେଇଛି। ଏତିକି ବେଳେ ଭିଜିଲାନ୍ସ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ସୁଶାନ୍ତ କୁମାର ସେଠୀଙ୍କର ଧର୍ମପତ୍ନୀକୁ ବୁଝାସୁଝା କରିବା ସହିତ ଆଇନର ପାଠ ପଢ଼େଇଛି ଭିଜିଲାନ୍ସର ପୁରା ଟିମ୍। କାରଣ ଭିଜିଲାନ୍ସର ପୁରା ଟିମ୍ ଏଇଭଳି ଭାବେ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବା ପରେ ସୁଶାନ୍ତ କୁମାର ସେଠୀଙ୍କର ତାଙ୍କର ଧର୍ମପତ୍ନୀକୁ ସିଧାସଳଖ ଭାବେ ବୁଝେଇ ଦେଇଛନ୍ତି ଯେ ଭିଜିଲାନ୍ସ ବିଭାଗ ଯେତେବେଳେ ତଦନ୍ତ କରେ ସେତେବେଳେ ସହଯୋଗ ନ କଲେ ତାର ପ୍ରଭାବ, ତାର ରିଆକ୍ସନ କ'ଣ ହେଇପାରେ ଏବଂ ତାର ଆକ୍ସନ ମଧ୍ୟ ଭିଜିଲାନ୍ସ କ'ଣ ନେଇପାରେ। ଏଭଳି କ୍ଷେତ୍ରରେ ଗଙ୍ଗୋତ୍ରୀ ନଗରରେ ଭିଜିଲାନ୍ସ ବିଭାଗ ରେଡ୍ କରିବା ପରେ ଆଠ ଆଠଟି ପ୍ଲଟ, ପିପିଲିରେ ଥିବା ଫାର୍ମ ହାଉସ, ଏ ଗଙ୍ଗୋତ୍ରୀ ନଗରରେ 3 ମହଲା ବିଶିଷ୍ଟ ଘର ଏବଂ ଅର୍ଦ୍ଧନିର୍ମିତ ଆଉ ଏକ ଘରର ସନ୍ଧାନ ପାଇବା ସହ ସମ୍ପୂର୍ଣ୍ଣ ଭାବେ ରେଡ୍ ଜାରି ରହିଛି। 8ଟି ସ୍ଥାନରେ ରେଡ୍ କରୁଥିବା ଭିଜିଲାନ୍ସ ବିଭାଗକୁ ଅପୂର୍ବ ସଫଳତା ମିଳିଛି। ତେବେ ଏହି କ୍ଷେତ୍ରରେ ମାଳ ମାଳ ପିଟିସନ ପଡ଼ିବା ପରେ ଭିଜିଲାନ୍ସ ବିଭାଗ ଯେତେବେଳେ ତଦନ୍ତ ଆରମ୍ଭ କରିଛି, ମାଳ ମାଳ ପ୍ଲଟର ସନ୍ଧାନ ମଧ୍ୟ ବାରି ହେଇ ପଡ଼ିଛି ଏବଂ ମାଳ ମାଳ ସନ୍ଧାନ, ମାଳ ମାଳ ପ୍ଲଟର କାଗଜପତ୍ର ମଧ୍ୟ ଭିଜିଲାନ୍ସ ବିଭାଗ ଜବତ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.